ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଲା ପାକିସ୍ତାନ। ମନ୍ତ୍ରୀ ହନିଫ ଆବାସ କହିଲେ, ମୁହାଁଇଛି 130ଟି ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ। ଇସଲାମାବାଦରେ ଚୀନ ରାଷ୍ଟ୍ରଦୂତଙ୍କ ସହ ଗୁପ୍ତ ମନ୍ତ୍ରଣା କଲେ ପାକ୍ ବୈଦେଶିକ ମନ୍ତ୍ରୀ। ସେପଟେ ବିଲାୱଲ ଭୁଟ୍ଟୋଙ୍କ ମନ୍ତବ୍ୟ ପରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ କଡ଼ା ଜବାବ, ଆଗକୁ ହେବ ବଡ଼ ଆକ୍ସନ। ବଡ଼ ଯୁଦ୍ଧ ପ୍ରସ୍ତୁତିରେ ଭାରତ ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଆରବ ସାଗରରେ ଯୁଦ୍ଧ ଜାହାଜରୁ ନୌସେନାର ଲଙ୍ଗ ରେଞ୍ଜ ମିସାଇଲ ଟେଷ୍ଟ। ପାକିସ୍ତାନକୁ କଡ଼ା ବାର୍ତ୍ତା, ଯେକୌଣସି ସମୟରେ ଯେକୌଣସି ସ୍ଥାନରେ କରିପାରିବୁ ହମଲା। ମୋଦି କହିଲେ, ପହଲଗାଁଓ ଆକ୍ରମଣକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି। ପହଲଗାଁଓ ଆକ୍ରମଣର ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ବୈସରନରେ କ୍ୟାମ୍ପ କରି ପ୍ରମାଣ ଗୋଟାଉଛି ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି। କୋକେରନାଗରୁ ପାହାଡ଼ି ଇଲାକାରେ 22 ଘଣ୍ଟା ଚାଲି ଚାଲି ପହଲଗାଁରେ ପହଞ୍ଚିଥିଲେ ଚାରି ଆତଙ୍କୀ। 2 ମାସ ପୂର୍ବରୁ ହମାସ ନେତାଙ୍କ ସହ ପିଓକେରେ ହୋଇଥିଲା ଷଡ଼ଯନ୍ତ୍ର। ସରୁଛି ଡେଡଲାଇନ୍, ଭାରତ ଛାଡୁଛନ୍ତି ପାକିସ୍ତାନ ନାଗରିକ। ଭାରତ ପାକ୍ ସୀମା ଅଟାରୀରେ ପାକ୍ ନାଗରିକଙ୍କ ଭିଡ଼। ଦୋଛକିରେ ଓଡ଼ିଶାରେ ଥିବା ପାକିସ୍ତାନୀ। ଏପଟେ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଆତଙ୍କୀଙ୍କ ଘର, ଖୋଜି ଖୋଜି ଉଡ଼ାଉଛି ସେନା। ବଢ଼ିବ ଭାରତ ଆଫଗାନିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ଭାରତ କୂଟନୀତିଜ୍ଞଙ୍କ ଆଲୋଚନା। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ବୃଦ୍ଧି, ବାଣିଜ୍ୟ ଓ ନିବେଶ ଉପରେ ଫୋକସ୍। ଭିସା ପ୍ରସଙ୍ଗରେ ବି ହେଲା କଥାବାର୍ତ୍ତା। ଆଜିଠୁ 5 ଦିନ କାଳବୈଶାଖୀ ବର୍ଷା। କାଲି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 1 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। 24 ଘଣ୍ଟାରେ 3ରୁ 5 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ସମ୍ଭାବନା।